ଆଲୋକର ପର୍ବ ଦୀପାବଳି ପାଇଁ ବିଏମ୍ସିର ପ୍ରସ୍ତୁତି ବୈଠକ। ରାଜଧାନୀବାସୀଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଲେ ଭୁବନେଶ୍ୱର ମେୟର। ସୁପ୍ରିମକୋର୍ଟଙ୍କର ଗାଇଡଲାଇନ_ହିସାବରେ_ପାଳନ_ହେବ_ଦୀପାବଳି। ବେପାରୀମାନେ ଏଣେ ତେଣେ ବସି ବ୍ୟବସାୟ କରିପାରିବେ ନାହିଁ। ଜନବସତିଠାରୁ ଦୂରରେ ସ୍ଥାନ ଦିଆଯାଇଛି, ସେଠାରେ ବ୍ୟବସାୟ କରିବେ। ବ୍ୟବସାୟ ସହ ଲୋକଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ କୁହାଯାଇଥିବା ମେୟର ସୂଚନା ଦେଇଛନ୍ତି। ସୁରକ୍ଷା ପାଇଁ ବ୍ୟବସାୟୀମାନେ ପାଣି ବାଲ୍ଟି, ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ ଡଷ୍ଟବିନ୍ ରଖିବେ। ଜଏଣ୍ଟ ଏନଫୋର୍ସମେଣ୍ଟ ବ୍ୟବସ୍ଥା କରାଯାଇଛି। ଏହି ଟିମ୍ରେ ବିଏମ୍ସି, ପ୍ରଦୂଷଣ ବୋର୍ଡ ଏବଂ ପୋଲିସ ଅଧିକାରୀ ମିଳିତ ଭାବରେ ରହିବେ।
ଦୀପାବଳିକୁ ସ୍ୱଚ୍ଛ, ସବୁଜ ଏବଂ ସୁରକ୍ଷିତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ। ପ୍ରଥମତଃ ଯୋଉ ପରିବେଶର ପ୍ରଦୂଷଣକୁ ରୋକିବା ପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଯୋଉ ଦୋକାନୀମାନେ ଆଗରୁ ଯୋଉଠି ନାହିଁ ସେଠି ବସୁଥିଲେ, ସେମାନଙ୍କୁ ଗୋଟେ କ୍ଲଷ୍ଟର କରିକି ଆମର ବିଭିନ୍ନ ଜୋନ୍ର ସବୁ ଯୋଉଟା ଖାଲି ଜାଗା, ଯୋଉଟା ରେସିଡେନ୍ସ ଏବଂ ସ୍କୁଲ ଠାରୁ ଦୂରରେ, ସେଇ ଜନସମାଗମ ଠାରୁ ଦୂରରେ ସେଇ ଜାଗା ଗୁଡ଼ିକୁ ଆଇଡେଣ୍ଟିଫାଇ କରାଯାଇଛି।
ସେପଟେ ଦୀପାବଳିରେ ବାଣ ଫୁଟାଇବାକୁ ନେଇ ନିର୍ଦ୍ଦେଶନାମା ଜାରି କରିଛି ଅଗ୍ନିଶମ ବାହିନୀ। କେମିତି ବାଣ ଫୁଟାଇବେ ଏବଂ ଲୋକେ କେମିତି ଦୀପାବଳି ପାଳନ କରିବେ ସେ ନେଇ ଯତ୍ନବାନ ହେବେ। ଅଭିଭାବକଙ୍କ ଉପସ୍ଥିତିରେ ବାଣ ଫୁଟାଇବେ ଏବଂ ସିଧାସଳଖ ହାତରେ ଅଗ୍ନିସଂଯୋଗ କରନ୍ତୁ ନାହିଁ। ଗୃହପାଳିତ ପଶୁଙ୍କୁ ଦୂରେଇ ରଖନ୍ତୁ। ନିକଟରେ ପାଣି ବାଲ୍ଟି ଏବଂ ବାଲି ରଖନ୍ତୁ। ବାଣ ଫୁଟାଇବା ସମୟରେ ସୂତା ବସ୍ତ୍ର ପରିଧାନ କରନ୍ତୁ। ଜନଗହଳି ସ୍ଥାନରେ ବାଣ ଫୁଟାନ୍ତୁ ନାହିଁ। ବାଣ ଦୋକାନୀଙ୍କ ପାଇଁ ନିୟମ ଜାରି ହୋଇଛି। ବାଣ ଦୋକାନ ଚାରିପଟେ ପଲିଥିନ୍ ଏବଂ ଦହନଶୀଳ ପଦାର୍ଥ ରଖିବେ ନାହିଁ। ଦୋକାନ ପରସ୍ପରଠାରୁ ଅତି କମରେ 10 ଫୁଟ ଦୂରରେ ରହିବ। କୌଣସି ତେଲ ଦୀପ, ଗ୍ୟାସ୍ ଦୀପ ବା ଖୋଲା ଲାଇଟ୍ ବ୍ୟବହାର କରାଯାଇପାରିବ ନାହିଁ। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନ ବାଣ ବିକିବେ। ଅନ୍ୟ କୌଣସି ବିସ୍ଫୋରକ ସାମଗ୍ରୀ ବିକିବେ ନାହିଁ। ଅଗ୍ନି ନିର୍ବାପକର ସବୁ ବ୍ୟବସ୍ଥା ଗ୍ରହଣ କରିବେ।